ବର୍ତ୍ତମାନ ଦେଖନ୍ତୁ ଛେନା, ବର୍ତ୍ତମାନ ଆମର ଛେନା ପଛରେ ଦେଖା ହେଇକି ଥଣ୍ଡା ହେଇଗଲା। ସେମିତି ନାଇଁ, ଓଲଟେଇ ଦିଅ। ହଁ, ବର୍ତ୍ତମାନ ଛେନାପୋଡ଼ ଆମର ଏଠି ପହଞ୍ଚିଗଲା। କେମିତି କ'ଣ ଏକ୍ଜାମ୍ ହେଇଛି ତ? ଭାଇ ଆପଣମାନେ, ମୁଁ ହେଲା ପ୍ରିୟାଂଶୁ। Welcome back to my new vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ welcome. ତ ଆଜି ବ୍ଲଗ୍ ହେଲା, ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ। ଯିଏ ଜାଣିପାରୁନାହାନ୍ତି, ମୁଁ ତାଙ୍କୁ କହିଦେଉଛି। ତ ଆଜି କ'ଣ କି ଯେମିତିକି ମିଠା ଯାହାକୁ ବେଶୀ ବି ପସନ୍ଦ, ଯାହାକୁ ମିଠା ଟାଇପ୍ର ଯେମିତି ପସନ୍ଦ, ଯେମିତି ମାମୁଁ ମାମାଙ୍କୁ, ତ ସେଇ ଉପରେ ଗୋଟେ ବ୍ଲଗ୍ ହେଉଛି। ତ ଆପଣମାନେ ଜାଣିଥିବେ, ଖାଇଥିବେ ଛେନାପୋଡ଼ ଉପରେ, କେମିତି ଘରେ ଛେନାପୋଡ଼ ଇଜି ୱେରେ କେମିତି ଗ୍ୟାସ୍ରେ ବନେଇବେ, ତା ଉପରେ ସବୁ ବ୍ଲଗ୍ ହେବ। ତ ସେଟା କାମ ରହିଲାଣି, ଯାଇକି 2ଟା ବେଳେ ହେବ। ଏବେ କିଛି କାମ ନାହିଁ, ଏବେ ସକାଳୁ କାମ ହେଲା। ଆଜି ହେଲା ଥର୍ସଡେ, ଆପଣମାନେ ଜାଣିଛନ୍ତି ଥର୍ସଡେ ମୋର ଭିଡ଼ିଓ ଡେଲି ଅପଲୋଡ଼ ହେବା କଥା ହେବ। ତ ଭିଡ଼ିଓ ଏଡ଼ିଟିଂ କାଲି ରାତିରେ ସରିଯାଇଛି। ଏବେ ଖାଲି ତାକୁ ଖାଲି ଇଏରେ ପକେଇଦେବା, ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ପକେଇଦେବା। ସେ ଏକ୍ସପୋର୍ଟ ହେବା, ମାନେ ଏକ୍ସପୋର୍ଟ କ'ଣ, ମାନେ ଯେଉଁ ଚେକିଂ ଫେକିଂ ଯାହା ସବୁ ଅଛି ସେଟା କରିଦେବା। ତାର ଥମ୍ବନେଲ୍ ଏଡ଼ିଟ୍ ହେଇଯାଇଛି, ଥମ୍ବନେଲ୍ ଖାଲି ନାଁ ଫାଁ ଟିକେ ଲେଖିଦେବା। ତ ଭାଇର ଆଜି ପରୀକ୍ଷା। ଆପଣମାନଙ୍କୁ ଗୋଟେ ଜିନିଷ ଦେଖୁଛୁ, ଆପଣ ଦେଖିବେ ହସିକି, ମାନେ ହସେଇ ପେଟ ଦରଜ ହେଇଯିବ। ମାନେ ସିଏ ବୋଧେ ମୋତେ ଲାଗୁଛି ମ୍ୟାଟ୍ରିକ୍ ପରୀକ୍ଷା କଲାବେଳେ କ'ଣ କରିବ। ଖାଲି ଚାଲନ୍ତୁ ଦେଖାଉଛି। ଏଇ ଦେଖନ୍ତୁ, ତାର ଏଠି କଳସ ବସିଛି। ପରୀକ୍ଷା ଦେବାକୁ ଯାଇଛି, ହାଫ୍ ଇୟରଲି ପରୀକ୍ଷା। ମାକୁ କହିଯାଇଛି କଳସ ବସିବ ଆଉ ଦୀପ ଲାଗିବ, ମୁଁ ଆସିବା ପର୍ଯ୍ୟନ୍ତ ଦୀପ ଲାଗିଥିବ। ମାନେ ସେ ମ୍ୟାଟ୍ରିକ୍ ପରୀକ୍ଷା ଦେଲା ବେଳକୁ ବୋଧେ ଶିବଙ୍କ ଲିଙ୍ଗ ଆଣି ଘରେ ରଖିବ। ଆଉ ମା ତାର ଏଇଠି ବସି ତାର ଠାକୁର ପୂଜା ଚାଲିଛି। ଏବେ ଟାଇମ୍ ଆସି 8ଟା 9 ହେଇଛି। ମୁଁ ଯାଉଛି, ଜଲ୍ଦି ଉଠି ଯାଇଛି। ମା ତାର ଆଳତି ଆରମ୍ଭ ହେଲା ଠାକୁରଙ୍କ ପାଖରେ। ଆପଣ ଦେଖିଲେ ତ ନମନ ସବୁ ଯୋଗାଡ଼ ସବୁ ଦେଖିଲେ। କାଲିଠୁ ଗୋଟେ କ'ଣ ହଠାତ୍ ବସିଥିଲା, କଳସ ବସିବ, ମୁଁ ଏକ୍ଜାମ୍ ଦେବାକୁ ଯିବି, ଦୀପ ଫିପ ଜଳିବ। ତ ଏବେ ଟାଇମ୍ ଆସିକି ଆପଣମାନେ ତ କହୁଥିଲେ 8ଟା 9 10 ପାଖାପାଖି ହେଇଛି। ଯିବା, ଇନ୍ସୁଲିନ୍ଟା ନେବା, ତାପରେ ଭିଡ଼ିଓର କାମ ସବୁ ସାରି ଦେଇକି ତ ଆପଣମାନଙ୍କ ସହିତ କଥା ହେଉଛି। ମାମାଙ୍କର ଗୋଟେ ସକାଳୁ ସକାଳୁ କଚା କଚି ଚାଲିଛି, ଯେଉଁଟା ସବୁଦିନ ହୁଏ। କଚା ହେଲା, ଅବିକା ଏପଟେ ପଶିଲା, ଶୁଖିବ, ଶୁଖିକି ବାହାରିବ, ଉପରେ ଯିବ ଶୁଖିବା ପାଇଁ। ଆଉ ତା ଭିତରେ କେତେ ପାଣି। ଆପଣ ଦେଖିଥିବେ ଏଇ କଣ୍ଢେଇଟା ମୋ ରୁମ୍ରେ ଥୁଆ ହେଇଛି। ଏବେ କ'ଣ କରୁଛି, ଆକୁ ନେଇ ଆସୁଛି, ଆଣିକି ଏଠି ପକେଇକି ଏଠି ଧରିକି ତାକୁ ଶୋଉଛି। କାମ ତ ତାକୁ ଘୋଡ଼େଇଛି କେମିତି ଦେଖୁନାହାନ୍ତି। ବର୍ତ୍ତମାନ ଆର କାମ ସରିଗଲେ, ଭିଡ଼ିଓ ତାର ଅପଲୋଡ଼ିଂରେ ଚାଲିଛି। ଅପଲୋଡ଼ିଂ ହେଇଗଲା ପରେ, ତା ଚେକ୍ ଫେକ୍ ହେଇସାରିଲା ପରେ ହ୍ୟାସଟ୍ୟାଗ୍ ଟିକେ ମାରିଦେବ। ତା ଥମ୍ବନେଲ୍ ଏଡ଼ିଟ୍ ହେଇକି ଥୁଆ ହେଇଛି, ଖାଲି ନାଁ ଫାଁ ଲେଖିଦେଇ ତା ମାରିବା। 5:30 ଯେମିତି ଆମର ପୋଷ୍ଟ, ସେମିତି ପୋଷ୍ଟ ହେବ।
2,000 years later.
ଆପଣମାନେ ଭାବୁଥିବେ ବ୍ଲଗ୍ଟା ସେଠୁ ସକାଳେ ଆରମ୍ଭ ହେଇଥିଲା, ଅବିକା ହଠାତ୍ ଅବି ଏଠୁ କାହିଁ ସୁଟ୍ ହେଉଛି। ଆକ୍ଚୁଆଲି କ'ଣ ହେଲା, କାଲି ମୁଁ ଏଡ଼ିଟିଂ କରିକି ଶୋଇଥିଲି। କାଲି ଗୋଟେ ଜିନିଷ ମାର୍କ କରିଥିଲି, ମୋର ଯେଉଁ OnePlus 10T ମୋବାଇଲଟା କ'ଣ ହେଉଥିଲା କି ବ୍ୟାଟେରୀ ଟିକେ ଫାଷ୍ଟ ଡ୍ରେନ୍ ହେଉଥିଲା। ମାନେ ଫାଷ୍ଟ ମାନେ କେମିତି, ଧର ନା 100% ହେଇଛି ତ ଗୋଟେ ମିନିଟ୍ରେ 99, 98, 97 ଏମିତି ହେଉଥିଲା। ତ ମୁଁ ଭାବିଲି ବୋଧେ କ'ଣ କିଛି ଗ୍ଲିଚ୍ ଥିବ, ଇଏ କରିଥିବ, ସୁଇଚ୍ ଅଫ୍ କରି ତାକୁ ଇଏ କରିଥିବ, ସକାଳେ ଠିକ୍ଠାକ୍ ଚାଲୁଥିଲା। ତ ଭିଡ଼ିଓ କଲାବେଳେ ମୁଁ ନିଜେ ଦେଖିଲି 100% ଥିଲା। ଖାଲି ସେତିକି ଭିଡ଼ିଓ ମାରୁ ମାରୁ ତ ଆସିକି ପହଞ୍ଚିଗଲା କେତେ, 60% ପାଖାପାଖି ପହଞ୍ଚିଗଲା। ମୋତେ ଟିକେ ଇଏ ଲାଗିଲା, ମୁଁ ଭାବିଲି କି କ'ଣ ଖରାପ ହେଲା କି ମୋବାଇଲ, ଆଉ ତ 27 ୱାରେଣ୍ଟି ଯିବ, ବର୍ଷେ ହେଇଗଲାଣି ମୋବାଇଲ। ତ ସାଙ୍ଗେ ସାଙ୍ଗେ ସେଠୁ ମୁଇଁ ଗଲି ସର୍ଭିସ୍ ସେଣ୍ଟର। ସର୍ଭିସ୍ ସେଣ୍ଟରରେ ଭାବିଥିଲି ସାଙ୍ଗେ ସାଙ୍ଗେ କାମ ସରିଯିବ, ତାପରେ ମୁଁ ଭିଡ଼ିଓ ଆରମ୍ଭ କଲି। ବଟ୍ ସର୍ଭିସ୍ ସେଣ୍ଟର ସେମିତି ହେଇପାରିଲାନି। ସର୍ଭିସ୍ ସେଣ୍ଟର ସେ କହିଲେ କି ଫୋନ୍ଟା ଦେଇକି ଯିବାକୁ ପଡ଼ିବ। ତ ସେଠି ଦେଇକି ଆସିଲି। ତାପରେ ଆସିକି ତାପରେ ମୁଁ ଗଲି, ଗୋଟେ ଜିନିଷ ପୁଣି କିଣିବାର ଥିଲା, ଡ୍ରେସ୍ କିଣିବାର ଥିଲା, ଦଶହରା ପାଇଁ ଡ୍ରେସ୍ କିଣିବାର ଥିଲା, ସିଆଡ଼େ ଗଲି। ତ ଫୋନ୍ ତ ମୋ ପାଖରେ ନଥିଲା, ଭିଡ଼ିଓ ବି କିଛି ମୁଁ ମାରିପାରିଲିନି। ତ ସେଠୁ ଆସିକି ଘରେ ବସିଛି, ସାଙ୍ଗେ ସାଙ୍ଗେ ପୁଣି କଲ୍ ଆସିଲା, ମୋବାଇଲ ଆପଣ ଠିକ୍ ହେଇଯାଇଛି, ଆସିକି ନେଇଯାଆନ୍ତୁ। ମୋବାଇଲ ଯାଇକି ଆଣିଲି। ମୋବାଇଲରେ ତ କହିଲେ କିଛି ସେମିତି ଇସ୍ୟୁ ନାହିଁ, ଆମେ ଅପଡ଼େଟ୍ ଫପଡ଼େଟ୍ ମାରିଦେଇଛୁ, କିଛି ଇସ୍ୟୁ ହେଲା ତ ଆଣିକି ଦେଇଦେବେ, ଆମେ ବ୍ୟାଟେରୀ ଫ୍ୟାଟେରୀ ଚେଞ୍ଜ କରିଦେବୁ। ତ ସେଠୁ ଆସିକି ପହଞ୍ଚୁ ପହଞ୍ଚୁ ହେଲା 3:30। ଆଉ ଇଚ୍ଛା ହେଲାନି ଖାଇବା ପାଇଁ, ଲଞ୍ଚ ଫଞ୍ଚ କିଛି ବି ହେଇନି। ତ ତାପରେ ଥମ୍ବନେଲ୍ ଏଡ଼ିଟ୍ କରିବାର ଥିଲା, ଟ୍ୟାଗ୍ସ ମାରିବାର ଥିଲା ୟୁଟ୍ୟୁବ୍ ପାଇଁ, ତ ତାକୁ ସବୁ ରେଡ଼ି କରିକି ତାପରେ ଏବେ ସବୁ ରେଡ଼ି ହେଲା। ଏବେ 5:30ରେ ବ୍ଲଗ୍ ପୋଷ୍ଟ ହେବ। ତ ତାପରେ ଆପଣମାନଙ୍କ ପାଇଁ ଭିଡ଼ିଓ ଆରମ୍ଭ କଲି। ତ ମୁଁ ଆପଣମାନଙ୍କୁ କହିଥିଲି କ'ଣ କି ଛେନାପୋଡ଼ ଉପରେ ଗୋଟେ ରେସିପି ଯେଉଁଟା ତିଆରି ହେବ। ତ ଅବିକା ଯିବା, ବ୍ଲଗ୍ଟାକୁ 5:30ରେ ପୋଷ୍ଟ କରିଦେବା, ତାପରେ ଯିବା, କେମିତି କ'ଣ ସବୁ ରେସିପି ତିଆରି ହେବ ଆପଣମାନଙ୍କୁ ଦେଖେଇବି। ଏଇଠୁ ବ୍ଲଗ୍ଟା ଆରମ୍ଭ କରି କାଲି ସକାଳେ ଏଣ୍ଡ କରି ଆପଣମାନଙ୍କ ପାଖକୁ ଛାଡ଼ିବି। ତ ଆଉ କିଛି କରିହେଲାନି, କାହିଁକିନା ମୋ ପାଖରେ ଆଉ ତ କିଛି ଫୋନ୍ ବି ନଥିଲା ସେମିତି ଭଲ କ୍ୱାଲିଟି ଆସିବ। ଆଉ ଗୋପ୍ରୋ ଯେଉଁ ଥିଲା, ଗୋପ୍ରୋରେ ସୁଟିଂ କରିଥିଲେ ହେଇଥାନ୍ତା, ବଟ୍ ଗୋପ୍ରୋର ସେଟିଂ ଫେଟିଂ ପୁଣି ତାକୁ କରିବାକୁ ପଡ଼ିବ, ଯେଉଁଟାକି ତା ପାଇଁ ହେଲା ଫୋନ୍ ଦରକାର। ଫୋନ୍ ହେଲା ଏଇଥିରେ ସବୁ ଲିଙ୍କ୍ ଅଛି। ତ ସେଥିପାଇଁ ମୁଁ ଆପଣମାନଙ୍କୁ କିଛି କରିପାରିଲିନି। ତ ଏବେ ଆଉ ବ୍ଲଗ୍ଟା ପୋଷ୍ଟ କରି ତାପରେ ଆପଣମାନଙ୍କ ସହିତ କଥା ହେଉଛି। ପୋଷ୍ଟ ସରିଗଲା। ବର୍ତ୍ତମାନ କ୍ଷୀର ବାହାର କରିଦେଇଥିଲେ, ଟିକେ ଥଣ୍ଡା ହେବା ପାଇଁ ବାହାର କରିଦେଇଥିଲେ। ଟୋଟାଲ ଛଅଟା କ୍ଷୀର ବୋଧେ, ନାଇଁ ଛଅ ସାତଟା କ୍ଷୀର, ସାତଟା କ୍ଷୀରରେ ହେବ ଆମର, କାହିଁକିନା ଆମର ଟିକେ ଫ୍ୟାମିଲି ବଡ଼। ଆପଣମାନେ ଯେତିକି ଦରକାର।
ସେତିକି କ୍ଷୀରରେ ହିଁ କରିବି। ତ ଏବେ କ୍ଷୀରକୁ ବସେଇବାକୁ ଯିବା। ଏବେ ମାମା ତ ଯାଉଛନ୍ତି, ଭାଇକୁ ପଢ଼ଉଛନ୍ତି। ତ ଅବିକା ମୁଁ ନିଜେ କାଟିକି ତାକୁ ବସେଇଦେବା କ୍ଷୀରଟାକୁ। ବର୍ତ୍ତମାନ ଆମର କ୍ଷୀର ସବୁ କଟା ହେବ, କଟା ହେଇକି ସେଥିରେ ବସିବ। କେଉଁଥିରେ ବସିବ? ଗ୍ୟାସ୍ରେ ବସେଇଦେବା? ହଁ, ଗ୍ୟାସ୍ରେ ହିଁ ବସେଇଦେବା, ଗ୍ୟାସ୍ରେ ହିଁ ବସିବ ସବୁ। କ୍ଷୀର କଟା, ପାଣି ଦିଆହବ? ପାଣି ଦିଆହବନି, ବସିବ। ଆମର ଛେନାପୋଡ଼ ପ୍ରିପେୟାର ହେବ। ଚାଲନ୍ତୁ, ଏବେ ଦେଖୁଛୁ ନମନ କେମିତି ବସି ପାଠ ପଢ଼ୁଛି। ପଣ୍ଡିତ ବସି ପାଠ ପଢ଼ୁଛନ୍ତି। ପଣ୍ଡିତ, ଆଜି ତମ ମ୍ୟାଥ୍ ଏକ୍ଜାମ୍ କେମିତି ହେଇଛି? ହଁ, କେତେରୁ କେତେ ରହିବ?
60 out of 65.
ଏ କ'ଣ 60 ମାର୍କ ଏକ୍ଜାମ୍? ହାଫ୍ ଇୟର୍ଲି 60 ମାର୍କ?
ନା, 60 ନାଇଁ, ଆଉ ସବୁ ଖାତା ଚେକିଂ ଏଥିରେ ଯିବ।
ଟୋଟାଲ୍ କେତେ? 80 ମାର୍କ। ଆଉ ଆମେ ଏଠି ବସି କାଲି କ'ଣ ପଢ଼ୁଛି? ଇଭିଏସ୍?
ଇଂଲିଶ।
ଇଂଲିଶ ଅଛି। ଆଉ କାଲି ଇଂଲିଶ କହି ଅବିକା ଆସିକି କହୁଥିଲା କି ମାମା, ମୁଁ ପାଠ ପଢ଼ିବିନି, ମୁଁ ମିସ୍ଙ୍କ ପାଖରେ ସବୁ ଠିକ୍ କରିକି ଆସିଛି। ମିସ୍ଙ୍କ ପାଖରେ କପି ମାମା ଦେଖିଲା ବେଳକୁ ମିସ୍ଙ୍କ ପାଖରେ ଚାରିଟା ନା ପାଞ୍ଚଟା ଭୁଲ। ସେଇଟା ତ ରହିବ। ଆଉ ଟ୍ରୁ ଫଲ୍ସକୁ କ'ଣ କରୁଛି ଜାଣିଛନ୍ତି? ମାନେ ଟ୍ରୁ ଫଲ୍ସ ଫଲ୍ସ ଏମିତି କରିକି ପଢ଼ି ଦେଉଛି ନା। ଆଉ ଏକ୍ଜାମରେ କ'ଣ?
ଏଥର ରେଜଲ୍ଟ ଖରାପ କଲେ ତୁ ମତେ ଚିହ୍ନିବୁ।
ଏଥିରେ ବାଡ଼େଇ ବାଡ଼େଇ ପୁରା ଛତୁ ବାହାର କରିଦେବ ତା ଦେହରେ।
ଛତୁ, ତୋର ଛତୁ ଆଗେ ବାହାର କରେ, ତାପରେ ମୁଁ।
କାଇଁ, ମୁଁ କ'ଣ ତୋ ଭଳିଆ ପାଠ ପଢୁନି?
ତୁ ତ ଏତେ କଳସ ବସୁଛି, ଏତେ ପଇସା ଖର୍ଚ୍ଚ ହଉଛି।
କଣ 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 କଳସ କଳସ କଣ?
କଳସ ବସୁଛି, ତୁ କଳସ ଉପରେ। ବର୍ତ୍ତମାନ କ୍ଷୀର ବାହାରିଗଲା, ଏବେ ତାକୁ ନେଇକି ଗ୍ୟାସ୍ରେ ବସେଇଦେବା। ଟେକି ହେଉନି ଗୋଟେ ହାତରେ, ବସେଇକି ଆପଣମାନଙ୍କୁ ଦେଖନ୍ତୁ। ଆମର ବର୍ତ୍ତମାନ ବସିଗଲା। ପାଣି ଫାଣି କିଛି ଦିଆହେବନି, ଟିକେ ଖାଲି ମାନେ ଉତୁରିଆ ଟାଇପ୍ର ହେଲେ ଲେମ୍ବୁ ଚୁପୁଡ଼ାଇ ପକା ହେବ। ଆଉ ଏଠି ଆମର ବସିଛି ସନ୍ତୁଳା। ପଇସା ପତ୍ର ସରିଗଲାଣି, ବ୍ଲକ୍ କରି କରି ସନ୍ତୁଳା ଲାଷ୍ଟକୁ ଖିଆ ହେଉଛି। ବର୍ତ୍ତମାନ ଆମର କ୍ଷୀର ଚାଲିଛି, ଏମିତି ଚାମଚ ଚଲାଉଥିବେ ତ ଟିକେ ସମୟ ଯେତେବେଳେ ଖାଲି ଯେତେବେଳେ ଉତୁରିଆ ଟାଇମ୍ ଯେତେବେଳେ ଆସିବ, ଉତୁରିଆ ମାନେ କ'ଣ, ଟିକେ ବଏଲ୍ ହେଇକି ଯେତେବେଳେ ଉପରକୁ ଉଠିବ, ସେତେବେଳେ ଲେମ୍ବୁ ପଡ଼ିବ। ଆଉ ବର୍ତ୍ତମାନ ଦେଖନ୍ତୁ, କ୍ଷୀରଟାକେ ଏଇ ଟାଇପ୍ର ଟିକେ ଟିକେ ଫୁଟିଗଲା, ଉତୁରିଲାନି। ଉତୁରିଥିଲେ ଆପଣମାନେ ଦେଖିଥାନ୍ତେ ଉତୁରାଟା କେମିତି, ଜାଣିନଥିବେ ଯେ। ଆଉ ଏଠି ମାମା ତାଙ୍କର ଲେମ୍ବୁ ଚୁପୁଡ଼ି ଦେଲେ। ଆଉ ଏଇନା ଆମର କେତେଟା ଲେମ୍ବୁ? ଟୋଟାଲ ଚାରିଟା ଲେମ୍ବୁ ପଡ଼ୁଛି 7 ପ୍ୟାକେଟ୍ କ୍ଷୀରରେ। ତ ଏତିକି ହବ କି ନାହିଁ ସେଇଟା ବି ଡାଉଟ୍, ଦେଖିବା କ'ଣ ହେଉଛି। ଆଉ
ତାକୁ ସୁବିଧା, ମୁଁ ଇଆଡ଼େ ଆଇଲେ।
ବର୍ତ୍ତମାନ ଏତିକି ଲେମ୍ବୁ ରସ ଦିଆହେଲା ଇଏ ଦିହରେ। ଦେଇ ଗୋଳେଇ ଦିଅ ମାମା।
ନା, ଗୋଳେଇବୁ।
ଛିଣ୍ଡିଯିବ। ଆଉ ଦବ ଲେମ୍ବୁ?
ଆଉ ଦେଇଦେବି।
ଆଉ ଦୁଇଟା ଲେମ୍ବୁ ଦେଇଦେବ। ଦୁଇଟା ଲେମ୍ବୁ ଦବ, ଛିଣ୍ଡିଯିବ ସେତିକିରେ ମ। ହଉ, ଦେଇଦିଅ, ଦେଖିବା କ'ଣ ହେଉଛି। ଗୋଳା ହବନି?
ଗୋଳେଇ ଦବୁ।
ଗୋଳେଇ ଦେବି, ବାଁ ହାତରେ ଗୋଳେଇ ଦେବା। ଏଇଟା ତାତିଛି ନିଆଁ ଭଳି। ମାମା, ମଞ୍ଜି କାଢ଼ିଲ? ବାସ୍, ଗୋଳା ହେଇଗଲା। ଆଉ ଟିକେ ସମୟ ପରେ ଛେନା, ହଁ, ଆଉ ଟିକେ ପରେ ଛେନା ଛିଣ୍ଡିଯିବ। ଗୋଳେଇ ଦେଲେ କ'ଣ ହବ କି ଛେନା ପାଣି ଯେଉଁ ଅଲଗା ହେଇକି ଯେଉଁ ଥାଏ, ସେ ମିଶିଯିବ ଆଉ ଆପଣଙ୍କୁ ଛାଣିବାକୁ ଅସୁବିଧା ହେବ। ଦେଖନ୍ତୁ କେମିତି ଛିଣ୍ଡିଲା ଟାଇପ୍ର ଟିକେ ହେଇଗଲାଣି, କେମିତି ଛିଣ୍ଡିଲା ଟାଇପ୍ର ଟିକେ ଟିକେ ହେଇଗଲାଣି। ଅବିକା ଆଉ ଗୋଳା ହେବନି। ଲେମ୍ବୁ ଥରେ ଚିପୁଡ଼ି ଦେବେ ମାନେ ଆଉ ଜମା ଗୋଳେଇବେନି। ସେ ଟିକେ ସମୟ ରହିଲା ପରେ ସେ ପୁରା ପୁରା ଆପେ ଆପେ ଛିଣ୍ଡିଯିବ। ମାମା, ଗ୍ୟାସ୍ ଲାଗିଥିବ, ବୁଝିକି ଆସେ ମାମା, ପଳେଇ ଯାଉ। ବର୍ତ୍ତମାନ ମାମାଙ୍କୁ ପଚାରିଲି, ଗ୍ୟାସ୍ଟା ଯେମିତି ଜୋରରେ ଲାଗିବା କଥା ଲାଗିଥିବ, ସେ ତାର ଛିଣ୍ଡିଯିବ ଆପେ ଆପେ। ଆଉ ବର୍ତ୍ତମାନ ଆମର ଲେମ୍ବୁ ପଡ଼ିଯାଇଛି। ଦେଖନ୍ତୁ କେମିତି ଛିଣ୍ଡିଲା ଟାଇପ୍ର ହେଇଗଲାଣି, ପାଣି ଠା ହେଇଗଲାଣି। ତ ଅବିକା ଆଉ ଟିକେ ସମୟ ପରେ ପୁରା ଛିଣ୍ଡିଯିବ। ତାହେଲେ ଗ୍ୟାସ୍ର ଫ୍ଲେମ୍ଟାକୁ ହିଁ ହାଇରେ ରଖା ହେଇଛି ସେତିକିବେଳେ। ବର୍ତ୍ତମାନ ଦେଖନ୍ତୁ, ଛେନା ଛିଣ୍ଡିଗଲା, ଛେନା ଉପରେ ପାଣି ସବୁ ତଳେ ଅଛି। ଆଉ ଟିକେ ଥଣ୍ଡା ହେଲା ପରେ ଆକୁ ପୁରା ଭଲରେ ଛେନାଟାକୁ ଧୋଇ ଦେଇକି ପାଣି ଗୁଡ଼ା ବାହାର କରିଦେଇ ତାପରେ ଚକୁଡ଼ା ହେବ। ବର୍ତ୍ତମାନ ଆମର ଛେନା ଦେଖନ୍ତୁ ଇଏ କରାହେଉଛି, ଛଣା ହେଉଛି। ତଳେ ଗୋଟେ ଇଏ ରଖାହେଇଛି। ମାମା, ପାଣି ବେଶୀ ହେଇଯିବନି? ଦେଖିକି ଦେଖିକି ମାମା। ବାସ୍, ଛେନାଟାକୁ ପୁରା ଭଲ ଭାବରେ ଛଣା ହେଇଗଲା। ପାଣି ଅଧିକ ହେଇନି, ଛଣା ହେଇଗଲା। ଆଉ ଇଏ ଟିକେ ଛଣା ହେଇଗଲା ପରେ ତାକୁ ଧୁଆ ହବ ଥଣ୍ଡା ପାଣିରେ ଟିକେ। ବର୍ତ୍ତମାନ ଥଣ୍ଡା ପାଣିରେ ଧୁଆ ହେଇଗଲା ଛେନାଟାକୁ। ଧୁଆ ହେଇକି ଏବେ ଟିକେ ସମୟ ଛାଡ଼ିଦେବା, ରେଷ୍ଟ କରିଦେବା ଟିକେ ଉଷୁମ ଥିଲାବେଳେ, ତାପରେ ପୁଣି ଚିନି ପଡ଼ିବ ତାପରେ। ବର୍ତ୍ତମାନ ଛେନାକୁ ଏବେ ରେଷ୍ଟରେ ରଖା ହେଲା, କିଛି ସମୟ ପରେ ତାକୁ ଚକୁଡ଼ା ହବ। ଆଉ ଛେନା ପାଣି ଏଠି ଥୁଆ ହେଇଛି। ଛେନା ପାଣି ହବ ତ ଫୋପଡ଼ା ହବନି, ଏଇଟା ଆକ୍ଚୁଆଲି ପ୍ରୋଟିନ୍ ଭଳିଆ ପୁରା କାମ କରେ। ତ ଏଇଟା ଲେମନ୍ ପାଇଁ ରହିବ ଅଧା, ତାପରେ ଆଉ ଯାହା ରହିଲା ସବୁ ଫୋପଡ଼ା ହବ ବୋଧେ। ବର୍ତ୍ତମାନ ଚିନି ଆମ ଗ୍ରାଇଣ୍ଡରର 7ଟା କ୍ଷୀର ପାଇଁ ଏଇ ଗ୍ରାଇଣ୍ଡରରେ 2 କପ୍ ଚିନି ଆସିଛି। ଏବେ ଗୁଣ୍ଡ ହବ ଚିନି। ଆମ ଗ୍ରାଇଣ୍ଡର ନେଇକି ଆସିଲେ ଚିନିକୁ ଗୁଣ୍ଡ କରିବେ। ଗୁଣ୍ଡ କରିସାରିଲେ ଏ ଗୋପ୍ରୋଟା ଏଠି ଅଛି, ଆଉ ଥାଉ।
ଏଇଟା କ'ଣ ତୁ ଏଠି ରଖିଛୁ? ନା ନା, ସେ ଭାଙ୍ଗିବ, ତୁ ଆଗ ନେଲୁ।
ଥାଉ, ଥୋଇଦେବି, ଥାଉ। ଡାଇବେଟିସ୍ ପେସେଣ୍ଟ ଅଛନ୍ତି ବୋଲେ ଚିନି କମା ହେଇଗଲା। ଚିନି ମାତ୍ର ଏଥିରେ 2 କପ୍, 2 କପ୍ ମାମା, ମାମା 2 କପ୍ ପଇଲା। ହଁ, ଆଉ ଏଠି ପୁଣି ଆଉ ଗୋଟେ କପ୍ କେମିତି ପଡ଼ିଲା?
ହବ ନା, ମୁଁ ଥୋଇଲି ତ।
3 କପ୍ ପଡ଼ିଥିଲା, ସରି।
ହଁ, ତିନି।
3 କପ୍ ପଡ଼ିଥିଲା, 2 କପ୍ ଚିନି ଆମର ଗୁଣ୍ଡ ହେଇକି ରହିଲା। ଆଉ ଆମ ନଣ୍ଡା ମୁଣ୍ଡିଆ ଡ୍ରାଇଭର ଏଠି ଠିଆ ହେଇଛନ୍ତି ଛେନାପୋଡ଼ ଖାଇବେ ବୋଲି। ବର୍ତ୍ତମାନ ଆମର ସୁଜି ପଡ଼ିବ, ସୁଜି କଟା ଚାଲିଛି।
ସୁଜି ପଡ଼ିବ କେତେ? 3 କପ୍, 3 କପ୍ ସୁଜି ପଡ଼ିବ। 3 କପ୍ ସୁଜି ସେ ସାଇଡ଼୍ରେ ଦେଇଦିଅ। ହଁ, ଆଉ ଗୋଟେ କପ୍ ଦେଇଦିଅ। ଆଉ 2 କପ୍ ହେଲା, ଆଉ ଗୋଟେ କପ୍। 3 କପ୍ ସୁଜି ପଡ଼ିଲା। ଚିନି ଆପଣମାନେ ପଡ଼ିଲା 2 କପ୍ ଭଳିଆ ଭାବନ୍ତୁ, 2 କପ୍ ପାଖାପାଖି ଚିନି ପଡ଼ିଲା। ଆଉ ଏଇକା ଲୁଣ ଟିକେ ପଡ଼ିବ ଆଉ ଛେନା ଚକୁଡ଼ା ହବ। ଆଉ କ'ଣ ଅଛି? ହଁ, ଗୁଜୁରାତି ଗୁଣ୍ଡ ହେଉଛି, 4-5ଟା ଗୁଜୁରାତି ଗୁଣ୍ଡ। ବର୍ତ୍ତମାନ ଆମ ଛେନାଟା ପୁରା ଥଣ୍ଡା ହେଇଯାଇଛି। ଏବେ ଛେନାଟା ପଡ଼ିବ। ଛେନା ପୁରା ଷ୍ଟିକି ହେଇଯାଇଛି। ଏ ଛେନା ପାଖାପାଖି କିଲେ ଉପରେ ଛେନା ହେବ ଘରେ ଆଣିକି କଲେ। ବାହାରୁ କିଣିକି ଆଣିଲେ ଏତିକି ଛେନାକୁ 400 ନା 500 ଟଙ୍କା ପଡ଼ିଥାନ୍ତା। ଆଉ ଏ ଚକୁଡ଼ି ଦିଅ, ଚକୁଡ଼ି ଦିଅ ସବୁ ସୁଜି ଫୁଜି ମିଶେଇ, ଚିନି ଫିନି ମିଶେଇ ଭଲସେ ଚକୁଡ଼ି ଦିଅ। ଆଉ ଆପଣଙ୍କୁ ଦରକାର ହେବ ତ ଛେନା ପାଣିଟା ରଖିଥିବେ, ଛେନା ପାଣିଟା ଦେବେ। ଆଉ ଚିନିଟା ବି ମିଶେଇ ଦିଅ, ମିଶେଇ ପୁରା ଚକୁଡ଼ି ଦିଅ। ଦରକାର ହେଲେ ଖାଲି ପାଣି ଦେବେନି, ଛେନା ପାଣି ଦେବେ। ଆଉ ଛେନା ପାଣି ନ ରଖିଥିବେ ତ ଥଣ୍ଡା ପାଣି ବି ଦେଇପାରିବେ। ଆଉ
ଇଲେକ୍ଟ୍ରିକ୍ ବାଲା ପଳେଇଲେଣି।
ବର୍ତ୍ତମାନ ଟିକେ ଲୁଣ ପଡ଼ିଲା। ଆଉ ମୁଁ ଏଠି ଗୁଜୁରାତି ଗୁଣ୍ଡ କରିଛି, ସେ ଗୁଣ୍ଡ ବି ଭଲସେ ହେଇନି, ସେମିତି ପକେଇଦେବା।
ଦେଖି। ହଁ, ପକେଇ।
ପକେଇଦେବ, ସେ କୋଉଠି ଯାଇ ମିଶିଯିବ ପକେଇକି। ବର୍ତ୍ତମାନ ଅବିକା ତେଲ ଆମର ଲଗା ହେଲା କଦଳୀ ପତ୍ରରେ। ଯେଉଁ ତେଲ ଲଗେଇ, ଆମର ରିଫାଇନ୍ ତେଲ ଲାଗୁଛି। ତେଲ ଲଗେଇକି ତା ଦେହରେ ଏଇଥିରେ ପଶା ହେବ, ଯେମିତି ଲାଗିବନି, ଯେମିତି ବଟର ପେପର ଭଳିଆ କାମ ଦେବ। ତ ଆମେ ପୁରା ଓଡ଼ିଆ ଷ୍ଟାଇଲରେ କରୁଛୁ, ସେଥିପାଇଁ କଦଳୀ ପତ୍ରରେ କରୁଛୁ। ତ ଆମର କଦଳୀ ପତ୍ର ଆପଣମାନେ ଭାବୁଥିବେ ଶୁଖିଯାଇଛି, କାଲିଠୁ କଦଳୀ ପତ୍ର ଆସି ଥୁଆ ହେଇଛି, କାହିଁକିନା ଆକ୍ଚୁଆଲି ବ୍ଲଗ୍ଟା କାଲି ଆରମ୍ଭ ହେବାର ଥିଲା। ତ କିଛି କାମ ପଡ଼ିବାରୁ ଆଜି ସବୁ ହେଲା। କାମ କିଛି ନାହିଁ, ଆମର ୱାର୍ଲଡ଼ କପ୍ ମ୍ୟାଚ୍ ଚାଲିଥିଲା, ସେଇଟା ଦେଖୁଥିଲୁ, ଆଉ କିଛି କାମ ନାହିଁ। ତ ଅବିକା ପଶିଗଲା ତା ଭିତରେ କଦଳୀ ପତ୍ରରେ। ଏବେ ଛେନାଟା ତା ଭିତରେ ପଶିବ। ପୁରା ଦିଆ ହେଇଗଲା, ଦେଖନ୍ତୁ, ଚାରିପଟେ ସବୁଆଡ଼େ ଦିଆ ହେଇଗଲା। ଏବେ ଛେନା ପଶିବ ତା ଭିତରେ। ଛେନାକୁ ତା ଭିତରେ ପୂରେଇକି ଥାପିଦେବ ଟିକେ ଆଉ।
ପୁରେଇକି ଥାପିଦବ। ଭଲସେ ଚାପିଦବ।
ଟିକେ ଚାପିଦେବ। ଛେନା ପଶିଗଲା। ହୋମମେଡ୍ ଛେନାପୋଡ଼ is ready. ଆଉ ଖାଲି ଜଳିଲେ ହେଲା ଛେନା।
ରେଡି
ଆଉ ରେଡ଼ି ମାନେ ଅଧା ତ ହେଇଗଲାଣି ନା, ଖାଲି ଜଳିବ ଆଉ ବସିବ ଟିକେ ସମୟ। ବର୍ତ୍ତମାନ ଆମର ଏଇ ଡିଶ୍ଟା ବସିଲା। ଏଥିରେ କ'ଣ କି ଲୁଣଟା ବସିବ। ଗରମ ଇଏ ହେଇଗଲାଣି। ଆଉ ଏ ଲୁଣ ପ୍ୟାକେଟଟା ଖୋଲା, ଲୁଣଟା ଦିଆହେବ, ତା ଉପରେ ଛେନାପୋଡ଼ଟା ବସିବ। ଯେମିତି ବିରିୟାନୀ ଗରମ କଲାବେଳେ ଯେମିତି କରନ୍ତି, ସେଇ ଟାଇପ୍ର। ଖାଲି ପାଣି ଦିଆ ହୁଏ, ଏଥିରେ ଖାଲି ଲୁଣ ଦିଆଇ କରାହେବ। ଆପଣ ବାଲି ବି ଚାହିଁଲେ ଦେଇପାରିବେ। ତ ଲୁଣଟା ସୁବିଧା ହେବ ବୋଲି ଲୁଣଟା ଇଏ କଲି। ସେତିକି ଥାଉ, ପକେଇଛି। ଏବେ ଲୁଣଟା ପଡ଼ିଲା। ଓଦା ନଥିଲା ନା, ଲୁଣ ପଡ଼ିକି ଦେଇଦେ ଲୁଣ ସବୁ। ଲୁଣ ସବୁ ଖେଳେଇ ଦିଅ। ତା ଷ୍ଟାଣ୍ଡଟା ଆଣୁଛି, ବସେଇଦେବ। ବର୍ତ୍ତମାନ ଦେଖନ୍ତୁ, ଲୁଣ ଇଏ ହେଇଗଲା। ଗୋଟେ ଷ୍ଟାଣ୍ଡ ଥିଲା ମାଇକ୍ରୋଓଭେନ୍, ସେଟା ଥୁଆ ହେଇଗଲା।
ମାଇକ୍ରୋ ଷ୍ଟାଣ୍ଡ ନେଇ ଥୋଇ।
ହଁ, ସେଟା ସେଟା କ'ଣ ଘୋଡ଼ା ହବ ତାପରେ।
ଘୋଡ଼େଇବୁନି ତାକୁ? ଦବା ହେଇଥାନ୍ତା।
ଦବା ହବ। ଏଇଟା ବସିଗଲା, ଏବେ ଛେନାପୋଡ଼ ବସିଗଲା। ଏଇଟା କିଛି ଘୋଡ଼ା ହବନି, ଖାଲି ଏଇଟାକୁ ହିଁ ଘୋଡ଼ା ହବ। ତା ଉପରେ ଗୋଟେ ହେଭି ଜିନିଷ ଥୋଇଦବ, ଯେମିତି ଇଏଟା ଧୂଆଁଟା ଯେମିତି ବାହାରିବନି, ତା ଦେହରେ ବାଜିକି ସବୁ ହବ। ଆଞ୍ଚ ସିମରେ ଆଉ ଏଇ ପୁରା ଘଣ୍ଟାଏ ବସିବ, ଘଣ୍ଟାଏ ଅବିକା ଏମିତି ବସିବ। ଆଉ ଉପରେ କିଛି ହେଭି ଜିନିଷ ଦରକାର?
କିଛି ଦରକାର ନାହିଁ। ସେଇଟା କାହିଁ ଘୋଡ଼େଇଲୁ?
ଛେନାପୋଡ଼ କଢ଼ା ହେଇକି ଚେକ୍ କରାହବ, ଛେନାପୋଡ଼ ହେଲାଣି କି ନାହିଁ, କ'ଣ ହେଇଛି ନା ନାହିଁ। ତ ଇଏ ଟିକେ ଇଏ ମାଇଲ, ଛୁରୀ ମାଇଲ, ତେଲ ଟିକେ ମାରିକି ମାର ମାର।
ହଉଛି।
ହଉଛି ନା? ଛେନାପୋଡ଼ ଏବେ ଯାଏଁ ହେଇନି, ତ ଚାଲିଛି, ହବା ଚାଲିଛି। ଆପଣମାନେ ଦେଖିଲେ ଆଉ କମ୍ ସମୟ ଲାଗିବ। ହେଲା ପରେ ପୁଣି କଢ଼ା ହବ, ଆପଣମାନଙ୍କୁ ଦେଖେଇବି। ପାଖାପାଖି 8ଟାରେ ବସିଥିଲା, 8:30 ପାଖାପାଖି ହେଇଗଲାଣି। ତ ଆଉ ଟିକେ ସମୟ କ'ଣ ଲାଗୁଛି ଦେଖିବା, ଦେଖି ତାପରେ ଆପଣମାନଙ୍କୁ କହୁଛି। ଆମର ସନ୍ତୁଳା ବଘରା ଚାଲିଛି, ଆପଣମାନଙ୍କୁ ଯେଉଁ ଦେଖେଇଥିଲି, ସନ୍ତୁଳା ବଘରା ହେଉଛି। ଛେନାପୋଡ଼ ତ ବସିଛି। ଆଉ ସନ୍ତୁଳା ବସିଗଲା, ବଘରା ହେଇଗଲା। ସନ୍ତୁଳା ସେଥିରେ ଥିଲା, ସେଥିରେ ଢାଳିଦେଲେ ଆଉ ବଘରା ହେଇଗଲା। ଆଉ ବାଇଗଣ ଆଉ କଖାରୁ, ଆଉ ଗୋଟେ କ'ଣ ପକେଇଛ?
କଖାରୁ, ଜହ୍ନି, ଭେଣ୍ଡି।
ସବୁ ଜହ୍ନି ଫନି ପକେଇ ଦେଇକି ତାକୁ କ'ଣ କରୁଛନ୍ତି, ମସଲାରେ ଗୋଳେଇ ଦେବେ, ଛାଣିଦେବେ। ନମନ ମୋ ପାଇଁ ଛାଣିବ ନା କ'ଣ ଇଏ କରିବ, ତେଲ ଛାଣିବ, ଛାଣିଦେବେ। ଆଜି ଆମର ଏଇଟା ଖିଆ, କାହିଁକିନା ଆଜି ସକାଳେ କିଛି ଖିଆ ହେଇନି। ଛଣାଛଣି ଖାଇବାର ତ ଇଚ୍ଛା ବି ନାହିଁ।
ବଟ୍ ସନ୍ତୁଳା ଦେଖି ଇଚ୍ଛା ହେଉନି ଖାଇନି। ସକାଳୁ କିଛି ଖାଇବା ଭଲ ହେଇନି, ସେଥିପାଇଁ ଇଚ୍ଛା ନାହିଁ। ତ ଏଇଆକୁ ଖିଆ ହବ ଅଛି ସକାଳ ରାତିରେ। ଆଉ ଆଉଥରେ ଟିକେ ଛେନାପୋଡ଼ଟା ଦେଖିଦେବା ହେଲାଣି କି ନାହିଁ। ହେଇ ଆସିଲାଣି। କର ଫାଟିଲାଣି, କର ଦେଖନ୍ତୁ ଫାଟିଲାଣି। ଛେନାପୋଡ଼ ହେଇ ଆସିଲାଣି। ଏଇଟା ଏମିତି କଳା ପଡ଼ିଯାଇଛି ମାମା, କ'ଣ ଏଇ ଯେଉଁ ଡିଶ୍ଟା? ପୋଡ଼ ବର୍ତ୍ତମାନ ହେଇଗଲା। ଏବେ ଗ୍ୟାସଟା ବନ୍ଦ କରିଦେବି, ବନ୍ଦ କରିଦେବା। ଆକୁ ଟିକେ ରେଷ୍ଟ କରିଥିବ, ପତରା ଥାଉ, ଟିକେ ଥଣ୍ଡା ହେଲେ ଖୋଲିବା। କହିଲା ମୁଁ ଖାଇବି ପିଠା ଆଉ ଟମାଟୋ କେଚପ୍। ଏବେ ଟମାଟୋ କେଚପ୍ ଯେମିତି ଦିଆହେଲା, କହିଲା ପିଠା ଆଉ ଟମାଟୋ କେଚପ୍ ଖାଇବିନି। କ'ଣ ଲୁଚେଇଛୁ ପଛରେ ଦେଖା। ଚିନି, ଚିନି ଖାଇବ ଆଉ ତା ସହିତ ମିକ୍ସଚର୍ ଖାଇବ। ମାନେ ଖାଇବା ତାର ସବୁ ଗୋଟେ ଅଖାଡ଼ୁଆ ଟାଇପ୍ ଖାଇବା। ଇଏ ସବୁ କ'ଣ ଖାଇବା? ଅଣ୍ଡା ନା ମଣ୍ଡା? ଆଉ ଏଠି ବସି ତାର ଚାଲିଛି ମୋଟୁ ପତଲୁ। ମୋଟୁ ପତଲୁ ବେଡ୍ ଉପରେ କ'ଣ ଖିଆ ହଉଛି? ତଳକୁ ଗଲା। ନା ନା, ବେଡ୍ ଉପରେ ସେ ଟେବୁଲ ଉପରେ ଥୋଇକା, ବେଡ୍ ଉପରେ ଖିଆ ଯାଏନି। ବେଡ୍ ଉପରେ ମାମା ଆସିବ, ଭଲ ଭାବରେ ଛେଚିବେ ଧରିକି। ସେଟା ଇଏ ଉପରେ ଥୋଇକା, ସେ ସବୁ ଫୋନ୍ କାର୍ଡ଼ ସେ ସବୁ ସେଇଠି ଥୋ। ସେଟା କି ଫୋନ୍? ସେ ଥୋ ଥୋ ଥୋ, ସେ ଫୋନ୍ ଥୋ ସେଇ ଉପରେ। ବେଡ୍ ଉପରେ ଖାଉଛୁ, ବେଡ୍ ଉପରେ ପଡ଼ିବ। ଆପଣମାନେ ଦେଖିଲେ ଛେନାପୋଡ଼ କେମିତି ତିଆରି ହେଇଗଲା। ଟିକେ ଥଣ୍ଡା ହେଲେ ସେଟା କଡ଼ା ହବ। ଅବିକା ଟାଇମ୍ ଆସିକି ହେଇଛି କେତେଟା? 9ଟା ପାଖାପାଖି ବାଜିଲାଣି। ଟିକେ ରୁମ୍ ଦେଖେଇ ଦେଉଛି ଆଉ ଥରେ। ହଁ, 9ଟା 11 ପାଖାପାଖି ହେଲାଣି। ତ ଏବେ ଯିବା ଇନ୍ସୁଲିନ୍ ନେଇକି ଖାଇବା, କାରଣ ଭୋକ ଯେଉଁ ରେଟ୍ ହେଲାଣି। ମାନେ ଆଜି ସକାଳୁ ଖାଲି ଦୌଡ଼ା ଦୌଡ଼ି। ସକାଳୁ ଯାହା ଫୋନ୍ ଦେଲି, ଫୋନ୍ ସେଠୁ ଆସିଲି, ସେଠି ଆସିକି ଘରେ ବସିଛି। ତା ପୁଣି ଗଲି ଡ୍ରେସ୍ କିଣିବା ପାଇଁ, ସେଠୁ ଆସିଛି, ମୁଇଁ ଘରେ ବସିଛି, ପୁଣି ଗଲି ଫୋନ୍ ଆଣିବା ପାଇଁ। ତ ଖାଲି ଦୌଡ଼ା ଦୌଡ଼ିରେ ପୁରା ଆଜି ଟାୟାର୍ଡ଼ ପୁରା ଅଲଗା ପ୍ରକାର ଲାଗୁଛି। ତ ଏବେ ଯିବା ଖାଇଦେବା। ଖାଇସାରିଲା ପରେ ଛେନାପୋଡ଼ ଥଣ୍ଡା ହେଲେ କାଢ଼ିବି, କେମିତି କ'ଣ କଡ଼ା ହେଲା ଆପଣମାନଙ୍କୁ ଦେଖେଇବି। ଆଉ ତ ଏବେ ଯିବା ଆଗ ଖାଇବା, ମନ ଶାନ୍ତି କରିବା, ପେଟ ଶାନ୍ତି କରି ତାପରେ କଥାବାର୍ତ୍ତା। ହେଇକି ଥଣ୍ଡା ହେଇଗଲା, ସେମିତି ନାଇଁ, ଓଲଟେଇ ଦିଅ। ହଁ, ଥଣ୍ଡା ହେଇଗଲା, ଏବେ ଏଇଟା କଡ଼ା ହବ। ବାସ୍, ପୁରା ଦୋକାନ ଭଳିଆ ଛେନାପୋଡ଼ ବାହାରିଲା। ଧୀରେ ଧୀରେ ପତ୍ରଟା ଉଠେଇ ଦିଅ। ମାମାଙ୍କର ମିଜାଜ ଖୁସ୍ ଆଉ ନା ଆଉ ଟିକେ ପୋଡ଼ିଥାନ୍ତା।
ସେ ନାଲି ଯାଇ କିଏ ରହୁଛି?
ଏମିତି ଖାଇଦେବ ନା। ଏଇଟା ହେଲା ମାନେ କମ୍ ପୋଡ଼ା।
ବେଶୀ ପଡ଼ିଲେ ଆମେ ଘରେ ପସନ୍ଦ କରୁନା।
ବର୍ତ୍ତମାନ ଛେନାପୋଡ଼ ଆମର କଟା ହବ, ମିଟୁ କାଟୁଛନ୍ତି। ମାମା ତାଙ୍କର ବସିକି ଖାଇଲେଣି, ଭୋକ ହେଲାଣି ଜୋରେ। ଆଉ ମୋ ନମନ ଦେଖନ୍ତୁ କଣ୍ଢେଇ ଧରିକି ଶୋଇଛି ସେଇ ଭିତରେ। ଛେନାପୋଡ଼ ଟିକେ ପୋଡ଼ିଆ କମିଗଲା, ହେଲେ ଟେଷ୍ଟ ଭଲ ଲାଗୁଛି। ଭିତରେ ବି ପୋଡ଼ା କମିଯାଇଛି, ହେଲେ ଟେଷ୍ଟ ଭଲ ଅଛି। ଛେନାପୋଡ଼ କେମିତି କ'ଣ ଲାଗୁଛି? ଭଲ ଲାଗୁଛି ନା ତମେ କରିଛ ବୋଲି ଖାଲି କହୁଛ ଭଲ ଲାଗୁଛି?
ଆଉ କ'ଣ ଆଇଟମ୍ ହେଇଛି କହିଲେ?
ଆଉ ତ ଆଇଟମ୍ ହେଇଛି, ଏଇଟା ଦେଖାଉଥିଲେ ଯୋଉଟା ଛଣା ହଉଥିଲା ସେଇଟା ଦେଖାଉଥିଲେ, ଆଉ ସନ୍ତୁଳା। ଆଉ
ସ୍ପେଶାଲ ସନ୍ତୁଳା, ବାଇଗଣ ଆଳୁ ସନ୍ତୁଳା। ଏଇଟା କ'ଣ?
ଏଇଟା ହେଲା ଆମର ଯୋଉ ଆଳୁ ଆଉ କ'ଣ କଖାରୁ ସବୁ ପକାଇକି ଯୋଉ ଭଜା ହେଇଥିଲା।
ଭାଜି ଭାଜି ଏଇଟା।
ଭାଜି ଟାଇପ୍ର ଗୋଟେ। ଆଉ ଛେନାପୋଡ଼ ଏଠି ଥୁଆ ହେଇଛି। ଆଉ ଭଉଣୀମାନେ, କାଲି ତ ଆପଣମାନଙ୍କୁ ଦେଖିଲି ଛେନାପୋଡ଼ କେମିତି କ'ଣ ବାହାରିଲା। ଛେନାପୋଡ଼ ଟେଷ୍ଟ ଭଲ ଥିଲା, ଆମର ପୋଡ଼ି ନଥିଲା ଟିକେ। ତ ଫାର୍ଷ୍ଟ ଟାଇମ୍ ତ ଟ୍ରାଏ ହେଇଥିଲା, ତ ଫାର୍ଷ୍ଟ ଟାଇମ୍ ତ ସବୁ ଜିନିଷ କେବେ ଠିକ୍ ପରଫେକ୍ଟ ହେବ ବୋଲି ସେମିତି କିଛି ମାନେ ନାହିଁ। ତ ସବୁ ଟେଷ୍ଟଟା ଯେଉଁ ଭଲ ଲାଗୁଥିଲା, ସୁଜି ଭାଗଟା ଟିକେ ଅଧିକ ହେଇଯାଇଥିଲା। ତ ଫାର୍ଷ୍ଟ ଟାଇମ୍ରେ ଦେଖିବା, ସେକେଣ୍ଡ ଟାଇମ୍ ଟ୍ରାଏ କଲାବେଳକୁ ପରଫେକ୍ଟ ହେବ। ତ ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ଆପଣମାନେ ଚାହିଁବେ ତ ୟୁଟ୍ୟୁବରେ ଆଉ କିଛି ଭିଡ଼ିଓ ଦେଖିକି ଟ୍ରାଏ କରିବେ। ଆମେ ଗୋଟେ ସେମିତି ଗୋଟେ ଟ୍ରାଏ ଗୋଟେ କରିଥିଲୁ, କେମିତି କ'ଣ ହେଉଛି। ହେଲେ ଏମିତି କଲେ ଛେନାପୋଡ଼ଟା ଆପଣମାନଙ୍କ ପାଇଁ କମ୍ ଖର୍ଚ୍ଚ ହେଉଛି। ନା ଛେନାପୋଡ଼ କିଲୋ କେତେ? 200, 220 ନୁହଁ, 300 ଟଙ୍କା ପାଖାପାଖି ଆସୁଛି। ଏମିତି ହେଲେ କିଲେ ଉପରେ ହେଉଛି ଛେନା, ଏମିତି କ୍ଷୀର ଆଣିକି ଘରେ ଇଏ କଲେ। ତ କାଲି ଆଉ ସେତିକି ବ୍ଲକ୍ ମାରିକି ତାପରେ ଶୁଆ ହେଇଥିଲା, ଟାୟାର୍ଡ଼ ଏତେ ଜୋରସେ ତଳ ଉପର। ମେନ୍ କଥା ହେଲା ତଳେ ଗୋଟେ ଘର ଆମର ମାନେ ରେଣ୍ଟ ଯେଉଁ ଯାଇଛି ସେଇଟା ଖାଲି ହେଇଛି, ତ ତାର କାମ ସବୁ ରହୁଛି, ସିଆଡ଼େ ଯିବା, ତାପରେ ଫୋନ୍ ଏମିତି ହେଇକି ତ ଆଜି ସକାଳୁ ଉଠିଛୁ। ଏବେ ଟାଇମ୍ ଆସି 8:30 ହେଇଛି। ଭାଇ ଉଠିଲା ବେଳକୁ ଭାଇ କଲେଜ ସ୍କୁଲ ପଳେଇଲାଣି। ତ ତା ସହିତ କିଛି ନହେଲେ ଆପଣମାନଙ୍କ ସହିତ କହିଥାନ୍ତି କେମିତି କ'ଣ ଏକ୍ଜାମ୍ ଦେବାକୁ ଯିବ ଇଏ କର। ତ ଟାୟାର୍ଡ଼ରେ ଆଉ ନିଦ ତ ଭାଙ୍ଗୁନି, ଏଡ଼ିଟିଂ ଫେଡ଼ିଟିଂ କାମ ରହୁଛି। ତ ଆଜି ସକାଳେ କ'ଣ ଟିକେ ଭିଡ଼ିଓ ଅଛି ଆପଣମାନଙ୍କ ସହିତ ସେୟାର କରି ତ ଭିଡ଼ିଓଟିକୁ ଏଣ୍ଡ କରିକି ଆପଣମାନଙ୍କ ପାଖକୁ ଛାଡ଼ିବି। ଆଉ ତ ଏବେ ଟାଇମ୍ ଆସି ତ ହେଇଛି 8:30 ପାଖାପାଖି। ଏବେ ଚାଲନ୍ତୁ କ'ଣ ସବୁ କାମ ଚାଲିଛି ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ସକାଳୁ ଆମର ଛତୁ କଟା ହେବ। ଛତୁ କଟା ହେବନି, ମା ପାଖରେ ଆସି ମୁଁ ଘଣ୍ଟାଏ ବୁଲିଲିଣି, ବସି ଚା ପିଇଲା, ବିସ୍କୁଟ ଖାଇଲା, ପାନ ଖାଇଲା, ତାପରେ ଯାଇକି ଆସିଲି। ଛତୁ ଆସିଛି, ଛତୁ ହେବ, ହଳଦୀ ପାଣି ଥୁଆ ହେଇଛି, କଟା ହେବ। ଆଉ କଲରା କଟା ହେଉଛି, ଆଜି କଲରା ଭଜା ହେବ। ଆଉ ସେ ମାମା ଇଏ କ'ଣ ହେବ? କଖାରୁ ରାତି ପାଇଁ, କଖାରୁ ରାତି ପାଇଁ, ଆଳୁ ଆଉ କଲରା ଭଜା, ବିଲାତି ଭଜା ସେ ଛତୁ ପାଇଁ କଟା ହେବ। ବର୍ତ୍ତମାନ ତ ଆପଣମାନେ ଦେଖିଲେ କଟାକଟି ସବୁ ଚାଲିଛି। ଏବେ ଚାଲନ୍ତୁ ଯିବା ଆମର ତଳେ କ'ଣ ସବୁ କାମ ଚାଲିଛି ଘରେ, ତ ଦେଖାଉଛି ଚାଲନ୍ତୁ କ'ଣ ସବୁ କାମ ଚାଲିଛି। ମିସ୍ତ୍ରୀ ଆସି ପହଞ୍ଚିଲେଣି। ଟାଇମ୍ ପାଖାପାଖି କେତେଟା ହେବ? 9:40 ପାଖାପାଖି ହେବ। ଚାଲନ୍ତୁ ଦେଖାଉଛି କ'ଣ ସବୁ କାମ ଚାଲିଛି।
ତାଙ୍କର ଓଳା ଚାଲିଛି। ଟାଇମ୍ ଆସିକି ହେଇଛି କେତେ? 10ଟା। ଜଲ୍ଦି ଓଳା ହେଉଛି, କାହିଁକିନା ଭାଇ ଆସିକି ପହଞ୍ଚିବ ଅବିକା। ଏକ୍ଜାମ୍ ସରିକି ଦେଇକି ଆସିବେ ପଣ୍ଡିତ ଛୁଆ। ଘରେ ବସିଥିଲି, ଏଡ଼ିଟିଂ ଫେଡ଼ିଟିଂ କିଛି କାମ ନାହିଁ, ମାମା ମୋତେ ଲଗେଇଦେଲେ ଘର ପୋଛ, ତ କରିବାକୁ ପଡ଼ିବ। ଆଉ ଘରେ ବସିକି ଖାଲି ଖାଲି ମନା କରିଦେବି ମାନେ ତ ସୋଦା ଆଜି ଆରମ୍ଭ ହେବ, ମାନେ ମାସେ ଖଣ୍ଡେ ସୋଦା, ସେଇ ସୋଦାଟା ଶୁଣିବାକୁ ପଡ଼ିବ। ସେଥିପାଇଁ ଘରେ ପୋଛିବାକୁ ପଡ଼ୁଛି। ଏବେ ପୋଛା ହେବ ଘରଟା, ଭଲ ଭାବରେ ପୋଛି ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଭାଇ ବି ଆସିକି ପହଞ୍ଚି, ତାକୁ ପଚାରିବା କେମିତି କ'ଣ ଏକ୍ଜାମ୍ ହେଇଛି। ଆଉ ବର୍ତ୍ତମାନ ଘର ପୋଛା ସରିଲା। ମୁଁ ପୋଛିଲି କେତେଟା, ମୋ ରୁମ୍ଟା, ତାପରେ ପିଇସିଙ୍କ ରୁମ୍, ତାପରେ ଡାଇନିଂ ରୁମ୍, ତାପରେ ମା ରୁମ୍, ତାପରେ ପିଣ୍ଡା। ଏଇ ରୁମ୍ ଯାଇ ମୁଁ ପୋଛିଲି। ଆଉ ଯାହା ରହିଲା ପିଇସି ପୋଛିବେ। ଏବେ ଭାଇ ଆସିକି ପହଞ୍ଚିଗଲାଣି, ତ ଚାଲନ୍ତୁ ତାକୁ ପଚାରେ କେମିତି କ'ଣ ଏକ୍ଜାମ୍ ହେଇଛି। ଏଠି ପହଞ୍ଚିଗଲା। କେମିତି କ'ଣ ଏକ୍ଜାମ୍ ହେଇଛି ତମର? ଭଲ ହେଇଛି? ଆଉ କ'ଣ ପୁରା ଟାୟାର୍ଡ଼ ହେଇଯାଇଛି ଏକ୍ଜାମ୍ ଲେଖି ଲେଖି?
ସବୁ ଆନ୍ସର ଦେଇଛୁ? ଟିକିନିକି ଚେକ୍ କଲୁ? ସ୍ପେଲିଂ ଚେକ୍ କଲୁ?
ଆଜି କ'ଣ ଡ୍ରେସ୍ ପିନ୍ଧିକି ଯାଇଥିଲା? କାଲି ଛୁଟି, କାଲି ଛୁଟି। ୟେସ୍।
ତାମାନେ ହିନ୍ଦୀଟା ବାବା।
ଛତୁ ରେଟି ଏଇଟା ହେଲା ସୋରିଷ ବଟା ଦେଇ କରାହେଲା, ଆଉ ବାବାଙ୍କର ଟିକେ ମସଲା ଦେଇ କରା, ସେ ମସଲା ଖାଇବାକୁ ତାଙ୍କୁ ଭଲ ଲାଗେ। ଡକ୍ଟର ମନା କରୁଛନ୍ତି, ଖିଆ ହେଉଛି, ଆଉ କ'ଣ କରିବି। ଖାଇବା ରେଡ଼ି, ରୁଟି, କଲରା ଆଳୁ ଭଜା, ଆଉ ଏଇଟା ହେଲା ଡାଲି ଆଉ ଛତୁ ତରକାରୀ। ଆଉ ମାମା ତାଙ୍କର ଭାତ ଖିଆ ହେଉଛି ଆଉ ଛତୁ ତରକାରୀ ଖାଉଛନ୍ତି। ଆଉ ନମୁ ତ ଖାଇସାରିଲାଣି। ଆଉ ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ଆଉ ଆପଣମାନେ ଫାଇନାଲ୍ ଆଜି ବ୍ଲଗ୍ଟିକୁ ଏଇଠି ଏଣ୍ଡ କରି ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ବ୍ଲଗ୍ଟି ଟିକେ ବି ଭଲ ଲାଗିଥିବ ତ ଜାଣିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। କମେଣ୍ଟ କରି ନିଶ୍ଚୟ କହିବେ ବ୍ଲଗ୍ଟି କେମିତି ଲାଗିଲା। ଆଉ ଛେନାପୋଡ଼ ନିଶ୍ଚୟ ଟ୍ରାଏ କରିବେ। ତ ଆମର କରୁ କରୁ ଫାର୍ଷ୍ଟ ଟାଇମ୍ ତ ଭୁଲ ହେଇଯାଇଛି। ତ ଆଜି ପାଇଁ ଏତିକି। See you in the next vlog.